ପ୍ଲସ୍ ଖବର ହିଁ।
କେମିତି କରିବା, ତାର ଆଜିର ଏହି ପ୍ରସ୍ତୁତି ବୈଠକ ଆମେ ନିଶ୍ଚିତ ଭାବରେ ଭଲ କରିବା ବୋଲି ମୁଁ ଆଶା କରିବି। ସମସ୍ତଙ୍କୁ ଅନୁରୋଧ କରିବି, ସବୁ ପୂଜା କମିଟିର ଭାଇମାନେ, ଯୁବକମାନେ ତାଙ୍କର ଅଭିମତ ରଖିବେ ସ୍ୱଳ୍ପ।
ଅଛି ସବୁଠୁ ଆଗରେ ଏଇ ଯାତ୍ରାଟି ଅନୁଷ୍ଠିତ ହୁଏ। ଆଉ ଏ ଯାତ୍ରା ଯଦି ସୁରୁଖୁରୁରେ ଭଲରେ ହେବ, ସବୁ ଯାତ୍ରା ବି ଭଲରେ ହେବ।
ଇନ୍ଦୁପୂର୍ଣ୍ଣିମା ମହୋତ୍ସବର ପ୍ରସ୍ତୁତି ବୈଠକ ଅନୁଷ୍ଠିତ। କଟକ ଜିଲ୍ଲା ଚୌଦ୍ୱାର ଗୋଡ଼ିପାଟଣାସ୍ଥିତ ଗନ୍ଧର୍ବନାଥ ମନ୍ଦିର ପ୍ରାଙ୍ଗଣରେ ପ୍ରସିଦ୍ଧ ଇନ୍ଦୁପୂର୍ଣ୍ଣିମା ମହୋତ୍ସବର ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ପୋଲିସ ପ୍ରଶାସନ, ଚୌଦ୍ୱାର ପୌରପାଳିକା, ସମସ୍ତ ମେଢ଼ ମାଲିକ ଏବଂ ମହୋତ୍ସବ ପରିଚାଳନା କମିଟିର ମିଳିତ ସହଯୋଗରେ ଅନୁଷ୍ଠିତ ହୋଇଥିଲା। ଇନ୍ଦୁପୂର୍ଣ୍ଣିମା ପରଠାରୁ ଗଣେଶ ମେଲଣ ଗୋଡ଼ିପାଟଣା ଯାତ୍ରା ପଡ଼ିଆଠାରେ ଅନୁଷ୍ଠିତ ହୁଏ ଏବଂ ଗଣେଶ ମେଢ଼ଗୁଡ଼ିକ ବିଭିନ୍ନ ବାଜା ବାଣ ରୋଷଣୀରେ ଆସି ପଡ଼ିଆଠାରେ ପହଞ୍ଚିଥାନ୍ତି। ଏହି ବର୍ଷ ମେଢ଼ ସଂଖ୍ୟା 21କୁ ବୃଦ୍ଧି ପାଇବା ସହିତ କିପରି ମେଢ଼ଗୁଡ଼ିକ ଶାନ୍ତି ଶୃଙ୍ଖଳାର ସହିତ ଯାତ୍ରା ପଡ଼ିଆଠାରେ ପହଞ୍ଚିବେ ଏବଂ କମିଶନରେଟ୍ ପୋଲିସର ଗାଇଡଲାଇନ୍ ଅନୁଯାୟୀ ସଠିକ୍ ସମୟରେ ମେଲାଣି ନେବେ, ସେ ଉପରେ ବିସ୍ତୃତ ଆଲୋଚନା କରାଯାଇଥିଲା। ଏହି ବୈଠକରେ ସଭାପତି ଭସାଣି ଦିନ ରାତିରେ ଭସାଣିର ସମୟ 1 ଘଣ୍ଟା ବୃଦ୍ଧି କରିବାକୁ ଏଡିସିପି ସାର୍ଙ୍କୁ ଅନୁରୋଧ କରିଥିଲେ। ଆଜିର ଏହି ଇନ୍ଦୁପୂର୍ଣ୍ଣିମା ମହୋତ୍ସବର ପ୍ରସ୍ତୁତି ବୈଠକରେ କମିଶନରେଟ୍ ପୋଲିସର ଅତିରିକ୍ତ ADCP Shri Anil Kumar Mishra, zone 1 ACP Shri Arun Kumar Swain, Choudwar ଥାନାର ଅଧିକାରୀ ସସ୍ମିତା ଖିଲାର, ଜନସ୍ୱାସ୍ଥ୍ୟ ଅଧିକାରୀ ତଥା ପିଏଚ୍ଡି ଶମ୍ଭୁନାଥ ସେଠୀ, ପୌରପାଳିକାର କାର୍ଯ୍ୟନିର୍ବାହୀ ଅଧିକାରୀ ସଞ୍ଜୀବ ମହାପାତ୍ର, ମହୋତ୍ସବର ସଭାପତି ଶ୍ରୀ ନରେନ୍ଦ୍ର ମହାପାତ୍ର, ସମ୍ପାଦକ ରବୀନ୍ଦ୍ର ମହାପାତ୍ର, ଶାନ୍ତି କମିଟିର ମୁଖ୍ୟ ହରିହର ଭୂଇଁଆ, ପରିଚାଳନା କମିଟିର ମୁଖ୍ୟ ସୁଧାକର ମହାପାତ୍ର, କାଉନସିଲର ଅଜୟ କୁମାର ବେହେରା ପ୍ରମୁଖ ଉପସ୍ଥିତ ଥିଲେ। Bureau report, Odisha plus.
ପୂର୍ଣ୍ଣିମା ଯେଉଁ ମହୋତ୍ସବ ପାଳନ କରିବାକୁ ଯାଉଛନ୍ତି, ସେ ସମ୍ପର୍କରେ ଆମେ ବିସ୍ତୃତ ଆଲୋଚନା କଲୁ। ଏଥିରେ ବିଭିନ୍ନ ତାଙ୍କର ପୂଜା କମିଟିର ଅଧିକାରୀ ଥିଲେ ଏବଂ ଏଠି ଆସିଥିବା ବିଭିନ୍ନ ଅଧିକାରୀ କର୍ମକର୍ତ୍ତା ମଧ୍ୟ ଥିଲେ ଏବଂ ସରକାରୀ ବିଭାଗ ତରଫରୁ ଆମର ମୋ ସହକର୍ମୀମାନେ ମଧ୍ୟ ଥିଲେ, ଏସିପି, ଆଇଆଇସି ଆଉ ମ୍ୟୁନିସିପାଲିଟି ଏକ୍ଜିକ୍ୟୁଟିଭ୍ ଅଫିସର, ପିଏସ୍ପିର ଅଧିକାରୀ, ଟିପିଡିସିର ଅଧିକାରୀ ସମସ୍ତେ ଥିଲେ। ବିସ୍ତୃତ ଭାବରେ ଆମେ ଆଲୋଚନା କଲୁ ଯେ କେମିତି ଏହାକୁ ଶାନ୍ତି ଶୃଙ୍ଖଳା ସହିତ ଆମେ ଏ ବର୍ଷ ପାଳନ କରିବା, ତା ପାଇଁ କିପରି ଭାବରେ ଟ୍ରାଫିକ୍ ନିୟନ୍ତ୍ରଣ କରାଯାଇପାରିବ, ପୋଲିସ ଡିପ୍ଲୟମେଣ୍ଟ କିପରି ଭାବରେ କରାଯିବ ଏବଂ କେମିତି ଆମେ ସୁରୁଖୁରୁରେ ତାକୁ କାମ କରିପାରିବା। ତାଙ୍କୁ ଗୋଟେ ସମୟ ନିର୍ଘଣ୍ଟ ଦିଆହେଇଛି। 1 ତାରିଖ ଦିନ ସେମାନେ ଆସିକି ମେଳଣ ପଡ଼ିଆରେ ପହଞ୍ଚିବେ ଏବଂ 2 ତାରିଖରୁ ତାଙ୍କର ଭସାଣି ଉତ୍ସବ ଆରମ୍ଭ ହେବ। ତାହା କେମିତି ନିଶାମୁକ୍ତ ହୋଇପାରିବ, ସେ ବିଷୟରେ ଆମେ ତାଙ୍କୁ ଆଲୋକପାତ କରିଛୁ ଏବଂ କିଭଳି 6ଟି ସାଉଣ୍ଡ ବକ୍ସ ବ୍ୟବହାର କରିବେ, ଡିଜେ କେମିତି ବ୍ୟବହାର କରାଯିବ ନାହିଁ, କିଛି ବାଣ ବ୍ୟବହାର କରିବେ ନାହିଁ ଏବଂ କେମିତି ସର୍ବୋପରି ଭାବରେ କେମିତି ଆମେ ପୂଜାଟାକୁ ଶାନ୍ତି ଶୃଙ୍ଖଳାର ସହିତ କରାଯିବ, ସେ ବିଷୟରେ ଭଲ ଭାବରେ ଆମେ ଆଲୋଚନା କଲୁ। ଏବଂ ଆମ ଆଶା ଆଉ ବିଶ୍ୱାସ ଯେ ପୂର୍ବ ବର୍ଷ ପରି ଏ ବର୍ଷ ମଧ୍ୟ ଇନ୍ଦୁପୂର୍ଣ୍ଣିମା ମହୋତ୍ସବ ଶାନ୍ତି ଶୃଙ୍ଖଳାର ସହିତ ସମାପନ ହେବ।
ସାର୍, ବିଶେଷ କରି ଭସାଣି ସମୟରେ ଟିକେ ବିଶୃଙ୍ଖଳା ଦେଖିବାକୁ ପଡ଼େ, ଲୋକମାନେ ଚାହାନ୍ତି କି ଆଉ ଘଣ୍ଟେ ରହିବ, ଏଇ ଯେଉଁ ଜିନିଷ ଉଠୁଛି ସମସ୍ୟାଟା, ସେଇ ପାଇଁ ସାର୍ କ'ଣ?
ଆମେ ସେଥିପାଇଁ ଏଥର ଯେଉଁ ସମୟ ନିର୍ଘଣ୍ଟ ଦିଆହେଇଛି, ତାକୁ ଯେମିତି ସେମାନେ ସମୟନିବର୍ତ୍ତିତ ହିସାବରେ ଆସିବେ ଏବଂ ଠିକ୍ ସମୟରେ ତାଙ୍କୁ ଯେଉଁ ସମୟ ନିର୍ଘଣ୍ଟ ଦିଆହେଇଛି, ସେଇ ସମୟ ନିର୍ଘଣ୍ଟରେ ତାଙ୍କ ରୁଟ୍ରେ ଯିବେ, ସେଥିପାଇଁ ଆମେ ତାଙ୍କର ଅଧିକାରୀମାନଙ୍କୁ କହିଛୁ। ଏବଂ ଆମର ଯେଉଁ ପୋଲିସ ଅଧିକାରୀ ଥିବେ, ସେଠି ମଧ୍ୟ ତାଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆହେଇଛି ଯେ ଠିକ୍ ସମୟରେ ଯେମିତି ପ୍ରତ୍ୟେକ ମେଢ଼ ତାଙ୍କର ସମୟଟାକୁ ମାନିକି ଚାଲିବେ, ସେଥିପ୍ରତି ଦୃଷ୍ଟି ଦିଆଯିବ। ଯେଉଁଥିପାଇଁ କି ଯେଉଁ ତାଙ୍କ ଭିତରେ ପଛ ମେଢ଼ବାଲା ଯେଉଁ ଅଭିଯୋଗ କରନ୍ତି ଯେ ଆଗ ମେଢ଼ବାଲା ଯାଉନାହାନ୍ତି ବା ସମୟ ଆମକୁ ମିଳୁନାହିଁ, ସେଇଟା ଯେମିତି ନ ହେବ, ତା ପାଇଁ ଏଥର ପର୍ଯ୍ୟାପ୍ତ ବ୍ୟବସ୍ଥା କରାଯାଇଛି। ଆମର ଆଶା ଓ ବିଶ୍ୱାସ, ଏ ବର୍ଷ ସମସ୍ତେ ସମୟ ନିର୍ଘଣ୍ଟ ଅନୁସାରେ ତାଙ୍କର ମେଢ଼କୁ ଆଗେଇକି ନେଇକି ଭସାଣି କରିବେ।
କେମିତି କ'ଣ ଯୋଜନା କରୁଛନ୍ତି?
ଦେଖନ୍ତୁ, ଆମର ପ୍ରତିବର୍ଷ ଭଳି ଏ ବର୍ଷ ପ୍ରଶାସନ ଆଉ ପୂଜା କମିଟି ବିଷୟରେ ପ୍ରସ୍ତୁତି ବୈଠକ ଆମର ଆଜି ଆଲୋଚନା ଆଜି ଏଠି ବସିଥିଲା। ଆସନ୍ତା ଯେଉଁ ଆମର 1/2 ଭସାଣି, 2 ଦିନ ଭସାଣି ଉତ୍ସବ କରାଯାଏ, ଆମର କେବଳ ଶୃଙ୍ଖଳିତ ସହିତ ଭସାଣି ଉତ୍ସବ କରାଯିବ ଏବଂ ଟାଇମ୍ ଯେଉଁ ପୋଲିସ ପ୍ରଶାସନ 10ଟା ଯାଏ ଅଛି, ଆମେ କିନ୍ତୁ ଇମ୍ପ୍ଲିମେଣ୍ଟ କରିଥିଲୁ 11ଟା ଯାଏ। ସେ ମନା କଲେ, କହିଲେ ନାଇଁ, ଏଇଟା ହାଇକୋର୍ଟର ବିଚାରାଧୀନ, ଏଇଟା ଆମେ କରିପାରିବୁ ନାହିଁ। 10ଟା ରାତିରେ ଆମର ସମୟ ରହିବ। ଆମେ ସେ 10ଟା ରାତି ଭିତରେ ସମସ୍ତ ମାନେ ଯାତ୍ରା ମେଢ଼ ଭାଇମାନେ ଆସିବେ ଭସାଣି ରୂପଯାତ୍ରା ପଡ଼ିଆକୁ 1 ତାରିଖ ଦିନ। 2 ତାରିଖ ଦିନ ପୁଣି ଭସାଣି ଚଷାପଡ଼ା ଘାଟକୁ ଆମର ବିସର୍ଜନ ଯିବେ। ଶାନ୍ତି ଶୃଙ୍ଖଳା ଲାଇନ୍ ନେଇକିନା ଆମେ ଏ ବର୍ଷ 2 ଖଣ୍ଡ ମେଢ଼ ଆମର ବଢ଼ିଛି, 19 ଖଣ୍ଡ ଥିଲା, 21 ଖଣ୍ଡ ହେଇଛି।
ଏବେ ସେଇ ସମୟ ଅନୁସାରେ ଆମେ 10ଟା ଭିତରେ ବିସର୍ଜନ କରିବାକୁ ପଡ଼ିବ। ଏବଂ ତାଙ୍କର ଯେଉଁ ମୁଖ୍ୟ ଏବେ ରହିଛି, ଯେଉଁ ଆପଣଙ୍କର 65 ଡେସିବଲ ସାଉଣ୍ଡ ରହିବ, ଆମେ ଅଧିକା ସାଉଣ୍ଡ ଦେଇପାରିବୁ ନାହିଁ। ତାରି ଭିତରେ ଆମେ ଡେସିବଲ ଭିତରେ ଆମେ ଚାଲିବାକୁ ପଡ଼ିବ। ଆଉ ଏବଂ ସେ ଆଉ ଗୋଟେ କଥା କହିଲେ, କୌଣସି ବାଣ ଫାଣ ଆମର ତ ଫୁଟେ ନାହିଁ, ବାଣ ଆମ ଯାତ୍ରା ଫୁଟେ ନାହିଁ, ଆମେ କୌଣସି ମେଢ଼ରେ ବାଣ ଫୁଟିବ ନାହିଁ। ମୁଖ୍ୟ କଥା ହେଲା ଯେ ଆମେ ସମସ୍ତ ମେଢ଼ର ଭାଇମାନଙ୍କୁ ଅନୁରୋଧ କରିବି ସମ୍ପାଦକ ହିସାବରେ ଯେ ଆମେ ସମସ୍ତେ ଶୃଙ୍ଖଳିତ ହିସାବରେ ଆମେ ମେଢ଼କୁ ନେଇ ଭସାଣି ଉତ୍ସବରେ ଚଷାପଡ଼ା ଯେଉଁ ମେଢ଼ ଯେଉଁ ପଛରେ ରହୁଛି, ସେ ସମୟ ଅନୁସାରେ ଘାଟରେ ପହଞ୍ଚି ପାରୁନାହିଁ। ତାକୁ ସବୁବେଳେ ତାଙ୍କୁ କମ୍ପ୍ଲେନ୍ ରହୁଛି। ଆମେ ସମସ୍ତେ ସମୟକୁ ଜଗିଲେ ଆମେ ସବୁ ମେଢ଼ ଯାଇ ଠିକ୍ ଟାଇମ୍ରେ ଭସାଣି ଇଏରେ ବିସର୍ଜନ କରିପାରିବା।
ତେବେ ବିସର୍ଜନ ସମୟରେ ଚଷାପଡ଼ାବାସୀ ଚାହୁଁଛନ୍ତି ଏଠି ଯେମିତି ଯାତ୍ରା ହେଉଛି, ସେଠି କିଛି ମେଢ଼ କିଛି ସମୟ ରହୁ, କିନ୍ତୁ ସେଇ ଜିନିଷ ହେଇପାରୁନି, ତାକୁ କ'ଣ କହିବେ?
ସେଇ ପାଇଁ ଆମେ ମେଢ଼ କମିଟି ଆଲୋଚନା କରାଯାଉଛି, କିନ୍ତୁ ଯେହେତୁ ସମୟ ଅନୁସାରେ ସେଠି ପହଞ୍ଚି ପାରୁନାହାନ୍ତି, ଅଧ ବାଟରେ ତ ମେଢ଼ ରାସ୍ତାରେ ବନ୍ଦ ହେଇଯାଉଛି, ସେଠି ଯାତ୍ରା ହେବା ସମ୍ଭବ ହେଇପାରୁନି। ତେଣୁ ସମସ୍ତେ ମେଢ଼ ଭାଇମାନେ ଚାହିଁଲେ ନିଶ୍ଚିତ ସେ ଯାତ୍ରା ହେଇପାରନ୍ତା। ସେଠି ଆଗେ ବି ବହୁତ ପୂର୍ବରୁ ଯାତ୍ରା ହେଉଥିଲା, ଦୋକାନ ବଜାର ବସୁଥିଲା, କିନ୍ତୁ ଏବେ ସେଟା ହେଇପାରୁନି। ଚଷାପଡ଼ାର କାମ ଛୋଟ ଯାତ୍ରା ସେଠି କରାଯାଏ, କିନ୍ତୁ ଏବେ ହେଇପାରୁନି, ବଡ଼ ଦୁଃଖିତ। ସେଥିପାଇଁ ଆମେ ଆଗକୁ ଚେଷ୍ଟା କରିବୁ କେମିତି ଯାତ୍ରା ସେଠି କରାଯିବ।
କମିଟି ପକ୍ଷରୁ ଏ ପାଇଁ କ'ଣ ପଦକ୍ଷେପ ନିଆଯାଇଛି?
ସମସ୍ତଙ୍କୁ ଆମେ ଚେଷ୍ଟା କରାଯାଉଛି, ଆମେ ବୁଝାଯାଉଛି ତମେ ଆମେ ସେ ଟାଇମ୍ ଦେବା, ସମସ୍ତେ ଏକାଠି ହେବା, ସେଠି ଯାତ୍ରା କରିବା, ଭସାଣି ଉତ୍ସବ ସେଇଟା ସେଠି କରାଯିବ। ସମସ୍ତେ ସମସ୍ୟା କରୁଛନ୍ତି, କିନ୍ତୁ ଯେହେତୁ ମେଢ଼ ଚାଲି ଗଲା ଆରମ୍ଭ ହେଲା ପରେ ପିଲାମାନେ କଥା ମାନୁନାହାନ୍ତି, ଯେ ମେଢ଼କୁ ଠିକ୍ ଟାଇମ୍ରେ ନେଉନାହାନ୍ତି, ସେଇଟା ସମୟ ହେଇପାରୁନାହିଁ ସେଠି ଯାତ୍ରା କରିବା ପାଇଁ।
ଶାନ୍ତି କମିଟି ସମ୍ପାଦକ।
କ'ଣ କହିବେ, ଇନ୍ଦୁପୁର୍ଣିମା ଯାତ୍ରା ପାଇଁ ଆଜି ପ୍ରସ୍ତୁତି ବୈଠକ ଅଛି, କେମିତି କ'ଣ ଆୟୋଜନ କରୁଛନ୍ତି ଯାତ୍ରା ପାଇଁ?
ଆଜି ଇନ୍ଦୁପୁର୍ଣିମା ମହୋତ୍ସବ 2023ର ପ୍ରସ୍ତୁତ ବୈଠକ ପୋଲିସ କମିଶନର ପୋଲିସ ଭୁବନେଶ୍ୱର କଟକଙ୍କ ଦ୍ୱାରା ଆହୁତ କରାଯାଇଥିଲା। ଏ କାର୍ଯ୍ୟକ୍ରମରେ ଆମର ସମସ୍ତ 21 ଖଣ୍ଡ ପୂଜା କମିଟିର ସମସ୍ତ ବରିଷ୍ଠ ନେତୃତ୍ୱ, ଯୁବକ ଉତ୍ସାହୀ, ଯାତ୍ରା କରିବାର ସମସ୍ତ ଉତ୍ସାହୀ ସେ ଅଞ୍ଚଳର ବରିଷ୍ଠ ନେତୃତ୍ୱ ମଧ୍ୟ ଆମ କତିରେ ମାନେ ଉପସ୍ଥିତ ଥିଲେ। ଏ କାର୍ଯ୍ୟକ୍ରମ କେମିତି ଆଗାମୀ ଦିନରେ ଶୃଙ୍ଖଳା କରାଯିବ ଆମର ଯାତ୍ରାକୁ, ତା ପାଇଁକା ବିସ୍ତୃତ ଆଲୋଚନା କରାଗଲା। ସମସ୍ତେ ପ୍ରାୟ ଏ ଯାତ୍ରାକୁ ଶୃଙ୍ଖଳା କରିବା ପାଇଁକା ସମସ୍ତ ପ୍ରକାରର ବ୍ୟବସ୍ଥା କରିବେ ବୋଲି ଏଠି ମତାମତ ପୋଷଣ କଲେ। ଏବଂ ସବୁଠୁ ଖୁସିର କଥା, ଚଳିତ ବର୍ଷ ଯାତ୍ରାରେ ଆମର ଯେଉଁ ଯିଏ ଥାନପତି ହେଉଛନ୍ତି ଚିତ୍ରେଶ୍ୱର ମହାଦେବ ଗନ୍ଧର୍ବନାଥ ଦେବ ଏବଂ ଯିଏ ମେଲାଣି ଦିଅନ୍ତି ଚଷାପଡ଼ା ଆମର ଚନ୍ଦନେଶ୍ୱର ଦେବ, ସେ ମେଲାଣି ଉତ୍ସବ କେମିତି ସୁନ୍ଦର ଭାବରେ କରାଯିବ ତା ପାଇଁ ମଧ୍ୟ ଚଳିତ ବର୍ଷ ସୁନ୍ଦର ଭାବରେ ବ୍ୟବସ୍ଥା କରାଯାଇଛି। ତାକୁ ଶେଷ ମେଢ଼ଠୁ ବର୍ତ୍ତମାନ 13 ନମ୍ବରରେ ପକେଇକି ଆମେ ଚଳିତ ବର୍ଷ ଯାତ୍ରାକୁ ସେ ଆଗେ ଯାଇ ଆମେ ସମସ୍ତ ମେଢ଼କୁ ସେ ମେଲାଣି ଦେବେ, ସେ ପ୍ରକାର ବ୍ୟବସ୍ଥା ମଧ୍ୟ କରାଯାଇଛି।